+3 third semester arts, science, commerce ପିଲାଙ୍କର ଥିବା କମ୍ପଲସରି ସବଜେକ୍ଟ, ଯାହାକୁ ଆମେ କ'ଣ ଜାଣିଛେ ନା SEC 1। ତ ସମସ୍ତେ ସେଇ ସବଜେକ୍ଟରେ ଆମର ଦେଖିଛେ, ପ୍ରିଭିୟସ୍ ଇୟର୍ ହଉ କିମ୍ବା ତା ପ୍ରିଭିୟସ୍ ଇୟର୍ ହଉ, ତ ବହୁତ ପିଲାମାନଙ୍କର କ'ଣ ହେଇଛି ନା ରେଜଲ୍ଟ ବହୁତ ଖରାପ ହେଇଛି ଆଉ ବହୁତ ପିଲାଙ୍କର ମଧ୍ୟ ବ୍ୟାକ୍ ଲାଗିଛି। ତ ମୁଁ ଚାହୁଁନି ଆପଣମାନଙ୍କର କାହାର ବି ବ୍ୟାକ୍ ଲାଗୁ ଆଉ ରେଜଲ୍ଟ ଖରାପ ଆସୁ। ତ ଯଦି ଆପଣମାନେ ଚାହୁଁଛନ୍ତି ଭଲ ରେଜଲ୍ଟ କରିବାକୁ କିମ୍ବା ଜଷ୍ଟ ପାସ୍ ହେବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନାଉନ୍ର ଏତେ କନସେପ୍ଟ କ୍ଲିୟର କରିଦେବି ଯେ ଯଦି ପରୀକ୍ଷାରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ତ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କ'ଣ କରିଥିଲା ନା ପାଞ୍ଚଟି ଲେଖାଏଁ ଅପସନ୍ ଦେଇଥିଲା। ତ ଇଂଲିଶ ହଉ କିମ୍ବା ମ୍ୟାଥ୍ ହଉ କିମ୍ବା ଯେକୌଣସି ହଉ, MCQ ଆସିବ ମାନେ ଗୋଟେ ଜିନିଷ ମାଇଣ୍ଡରେ ସବୁବେଳେ କନଫ୍ୟୁଜଟା ବଢ଼ିଯିବ, ମନରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିଯିବ ଯେ ଆନ୍ସରଟି ଏଇଟା ହେବ ନା ଏଇଟା ହେବ କି ଏଇଟା ହେବ। ତ ମୁଁ କ୍ଲିୟରଲି କନସେପ୍ଟ ବୁଝେଇବି। ଗୋଟେ କ୍ୱେଶ୍ଚିନ୍ ବି ଯଦି ତା ଦେହରୁ ଆସିବ କିମ୍ବା ପାଞ୍ଚଟି କ୍ୱେଶ୍ଚିନ୍ ଆସୁ କିମ୍ବା 10ଟି କ୍ୱେଶ୍ଚିନ୍, ଆପଣ ଟୋଟାଲି ଭୁଲ କରିବେନି, ନିର୍ଭୁଲ ଭାବରେ ଆନ୍ସର ଦେଇକି ଆସିବେ କି ଏଇଟା ହେବ ଆନ୍ସର। ଠିକ୍ ଅଛି? ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ କି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ। ଆଉ ନିଶ୍ଚୟ ଆପଣଙ୍କ ପାଖରେ ଗୋଟେ ନୋଟବୁକ୍ ଆଉ ଗୋଟେ ପେନ୍ ଧରି ବସନ୍ତୁ। ଆଉ ଡାଇରେକ୍ଟ ଆପଣ ଏ ଭିଡ଼ିଓରୁ କିଛି ବୁଝିପାରିବେନି, ନୋଟ୍ କରୁଥିବେ, ଇଆଡ଼େ ବୁଝୁଥିବେ। ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମର କ'ଣ ଆସିଲା ନା what is noun? ଠିକ୍ ଅଛି? What is noun ଆମେ ଯାହାକୁ ବି ପଚାରିବା, ସିଏ ଆନ୍ସର ଦେଇଦେବ କି noun is a naming word. ଏଇଟା ଆମେ ବହୁତ ମାନେ କମ୍ ଷ୍ଟାଣ୍ଡାର୍ଡ଼ରୁ ପଢ଼ି ପଢ଼ି ଆସେ। ଠିକ୍ ଅଛି? କିନ୍ତୁ ଆମେ ଟିକେ କ'ଣ ନା ଡିଫରେଣ୍ଟ ୱେରେ ଦେଖିବା ନାଉନ୍ଟା ଗୋଟେ କ'ଣ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି ନାଉନ୍ ହେଲା କ'ଣ ନା noun are used to name people, places, animals, objects and ideas. ଠିକ୍ ଅଛି? କ'ଣ ନା ନାଉନ୍ ଆମେ କ'ଣ ଜାଣିଲେ? ନାଉନ୍ ହେଲା ଗୋଟେ ନେମ୍, ପିପୁଲ କିମ୍ବା ପ୍ଲେସ୍ କିମ୍ବା ଆନିମଲ୍ସ କିମ୍ବା ଅବଜେକ୍ଟ କିମ୍ବା ଆଇଡିଆଜ। ମାନେ ଗୋଟେ ସ୍ଥାନ ହେଇପାରେ, ଗୋଟେ ପଶୁ ହେଇପାରେ, ପକ୍ଷୀ ହେଇପାରେ, ଅବଜେକ୍ଟ ହେଇପାରେ କିମ୍ବା ଗୋଟେ ମ୍ୟାଟର ହେଇପାରେ। ଠିକ୍ ଅଛି? ତାପରେ ଦେଖିବା କ'ଣ ନା almost every sentence will definitely have a noun. ଆଚ୍ଛା, ଗୋଟେ ସେଣ୍ଟେନ୍ସ କ'ଣ ନା ଗୋଟେ ବାକ୍ୟରେ ଆମର ଗୋଟିଏ ନାଉନ୍ ଥିବାଟା କ'ଣ ମ୍ୟାଣ୍ଡେଟୋରି। ଠିକ୍ ଅଛି? And they perform different roles in a sentence. ଆଚ୍ଛା, ସେହି ବାକ୍ୟରେ ସେଇ ଯେଉଁ ନାଉନ୍ଟି ଆମେ ଲଗେଇଥିବା, ତାର ରୋଲ୍ କ'ଣ ଥିବ ନା ଡିଫରେଣ୍ଟ ଥିବ। ଠିକ୍ ଅଛି? ମୁଁ 100% ସିଓର ଦେଇଦେଉଛି ପିଲାମାନେ ଆପଣମାନଙ୍କୁ ଯେ ଆପଣମାନେ ଯଦି ଫାଷ୍ଟ ଲାଷ୍ଟ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନାଉନ୍ର 90% ଆପଣମାନେ କ୍ଲିୟର ହେଇଯିବେ। ଠିକ୍ ଅଛି? ତ ଦେଖନ୍ତୁ, ଆଉ MCQ ଯଦି ବି ଆସିବ, ପାଞ୍ଚଟି କ୍ୱେଶ୍ଚିନ୍, ପାଞ୍ଚଟି ଅପସନ୍ ଆସୁ କିମ୍ବା 10ଟି ଅପସନ୍ ଆସୁ, MCQ ଆସିବ, ଅପସନ୍ ବି ଆସିବ, ତ କନଫ୍ୟୁଜ୍ ହେବାର କିଛି ନାହିଁ। ଯଦି ଭିଡ଼ିଓଟି ଆପଣମାନେ କ୍ଲିୟରଲି ବୁଝିଥିବେ, ତାହେଲେ ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇଜି ଲାଗିବ। ଦେଖିବା ଏବେ କ'ଣ ନା ଏକ୍ଜାମ୍ପଲ୍। ଠିକ୍ ଅଛି? ଆପଣ କହିବେ ଏକ୍ଜାମ୍ପଲ୍ଟା କାହିଁ ଲେଖିଲି ନା ଏକ୍ଜାମ୍ପଲ୍ ହିଁ କ୍ୱେଶ୍ଚିନ୍ ପଡ଼େ। ଆଚ୍ଛା, ସେ ପଚାରିଥିବ ଶୁଭ ଗୋଟେ କ'ଣ? ଶୁଭ ଗୋଟେ କ'ଣ? ନାଉନ୍ ନା ପ୍ରୋନାଉନ୍ ନା ଆଡଜେକ୍ଟିଭ୍ ନା ଆଡଭର୍ବ? ଯଦି ପଚାରିଥିବ, ତ ଆପଣମାନେ କ'ଣ କରିବେ ନା କ୍ଲିୟର ଲେଖିପାରିଥିବେ। ତ ମୁଁ ସେଥିପାଇଁ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ପୁରା ଟୋଟାଲି କ୍ଲିୟର କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, ପିପୁଲ ଆମର କ'ଣ ଆସିବ ନା ପିପୁଲ ଆସିଲା ଶୁଭ ଆସିଲା, ପ୍ରତାପ ଆସିଲା, ଝାନ୍ସୀ ଆସିଲା, ସୁଭଦ୍ରା ଆସିଲା, ପ୍ରାଇମ୍ ମିନିଷ୍ଟର ଆସିଲା। ଠିକ୍ ଅଛି? ନିଜେ ବି ହେଇପାରିବ ଆପଣ ନିଜେ ବି। ଠିକ୍ ଅଛି? ତାପରେ ଆସିଲା କ'ଣ ନା ପ୍ଲେସ୍ ଆସିଲା। ପ୍ଲେସ୍ରେ କ'ଣ ଆସିଲା? ସ୍ଥାନ। ସ୍ଥାନ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, କଟକ, ଭଦ୍ରକ, କ୍ରିକେଟ ଗ୍ରାଉଣ୍ଡ। ଠିକ୍ ଅଛି? କ୍ରିକେଟ ଗ୍ରାଉଣ୍ଡ ଗୋଟେ ସ୍ଥାନ, ଜାଣିପାରିଥିବେ। କ୍ରିକେଟ ଗ୍ରାଉଣ୍ଡଟା ଆମର କ'ଣ ଗୋଟେ ପ୍ଲେସ୍ରେ ଯାଉଛି। ତାପରେ ଆସିବ କ'ଣ ନା ଆନିମଲ୍ସ, ବାର୍ଡସ୍। ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଆନିମଲ୍ସ, ବାର୍ଡ ସହିତ ଆଉ ଗୋଟେ ଜିନିଷ ହେବ ରେପ୍ଟିଲିୟସ୍, ଯେଉଁମାନେ ଆମର ଯାଉଛନ୍ତି କ'ଣ ନା ଯେମିତି ଫିସ୍ ହୁଅନ୍ତୁ, ସେଇ ସବୁ ଆମର ଆସୁଛନ୍ତି ଯେଉଁଥିରେ। ତ ସେମାନେ କ'ଣ ନା ଦେଖନ୍ତୁ, crow, parrot, lion, tiger, cat, fish। ଆଉ ଆସିବ ଆମର କ'ଣ ରେପ୍ଟିଲିୟସରେ ଆମର ଆସିବ ସ୍କ୍ୱିରେଲ୍ ଆସିବ। ଠିକ୍ ଅଛି? ଦେଖନ୍ତୁ, ଆଇଡିଆଜରେ ପୁଣି କ'ଣ ଆସିବ ନା ଆଇଡିଆଜରେ ଆମର ଆସିବ ଇଭଲ୍ୟୁସନ୍, ଇନଭେନସନ୍, ଆର୍ଗ୍ୟୁମେଣ୍ଟ, ଡେଷ୍ଟ୍ରକ୍ସନ୍। ଆଚ୍ଛା, ପରୀକ୍ଷାରେ ଏମିତି ବି କ୍ୱେଶ୍ଚିନ୍ ପକେଇ ଦେଇପାରେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ନା କ'ଣ ଆସିଥିଲା ନା ଡେଷ୍ଟ୍ରକ୍ସନ୍ଟା ଗୋଟେ କ'ଣ ନାଉନ୍ର, ସେଟା କେଉଁ ଇଏରେ ଯାଉଛି? ପ୍ଲେସ୍ରେ ଯାଉଛି, ଥିଙ୍ଗସରେ ଯାଉଛି ନା ଆନିମଲ୍ସରେ ଯାଉଛି ନା ଆଇଡିଆଜରେ ଯାଉଛି? ଏମିତି ବି କ୍ୱେଶ୍ଚିନ୍ ଆସୁଛି। ତ ସବୁ ଜିନିଷକୁ ଲାଇଟଲି ନେବା ଭଲ ନୁହେଁ। କିଛି କିଛି ଜିନିଷକୁ ବି ନୋଟିସ୍ କରିବା ଦରକାର କି ଏକ୍ଜାମ୍ପଲରେ ବି ବହୁତ କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖିବା ଟାଇପ୍ସ ଅଫ୍ ନାଉନ୍। ଠିକ୍ ଅଛି? ଟାଇପ୍ସ ଅଫ୍ ନାଉନ୍ କ'ଣ ନା nouns can broadly classified into. ଠିକ୍ ଅଛି? ଆମେ ସେମିତି ଜାଣିନେ କି କେତୋଟି ଅଛି, ତ ଦେଖିବା କେତୋଟି ଅଛି। ଦେଖନ୍ତୁ, ଫାର୍ଷ୍ଟ ଆସିଲା କ'ଣ ନା ପ୍ରପର ନାଉନ୍ ଆସିଲା। ପ୍ରପର ନାଉନ୍ରେ ଦେଖନ୍ତୁ କ'ଣ ନା nouns that are used to name a person, place or thing. ଆଚ୍ଛା, ଯେଉଁ ନାଉନ୍ ଗୁଡ଼ିକ ଆମର କ'ଣ ନା ପର୍ସନ୍ ଆଉ ସ୍ଥାନ ଆଉ କ'ଣ ନା ଭାବନା ଉପରେ ଆମର କ'ଣ ସ୍ପେସିଫିକ୍ ହେଇଥିବ, ତାକୁ ଆମେ କ'ଣ କହିବା ନା ପ୍ରପର ନାଉନ୍ କହିବା। ଠିକ୍ ଅଛି?
ଦେଖିବା, proper nouns always begins with a capital letter. ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ନୋଟ୍ କରିଦିଅନ୍ତୁ ଯେ ପ୍ରପର ନାଉନ୍ଟା କ'ଣ ନା ଯେତେବେଳେ ଆମେ ପ୍ରପର ନାଉନ୍ଟା ଲେଖିବା, ତାର ଫାର୍ଷ୍ଟ ଲେଟରଟା କ'ଣ ହେଇଥିବ ନା କ୍ୟାପିଟାଲ ହେଇଥିବ। ସେଣ୍ଟେନ୍ସରେ ଫାର୍ଷ୍ଟରେ ଦ ଲାଗିଥାଉ କି ଯାହା ଲାଗିଥାଉ, କିନ୍ତୁ ଆମର ପ୍ରପର ନାଉନ୍ଟା ଆମେ ୟୁଜ୍ କରିବା ମାନେ ସେଟା କ'ଣ ନା ଫାର୍ଷ୍ଟରେ ରହିବ କ'ଣ କ୍ୟାପିଟାଲ ଲେଟର ରହିବ। ସବୁବେଳେ ଏଇଟା ମାଇଣ୍ଡ ରଖନ୍ତୁ। ଦେଖନ୍ତୁ, "My name is Rahul." ଏମ୍ଟା ଦେଖନ୍ତୁ, ଫାର୍ଷ୍ଟରେ କ'ଣ କ୍ୟାପିଟାଲ ରହୁଛି। କ୍ୟାପିଟାଲ ରହିଲେ ବି ଯେତେବେଳେ ଆମେ କ'ଣ ନା ଲଗେଇବା ଗୋଟେ ପ୍ରପର ନାଉନ୍, ତ ତାର ଫାର୍ଷ୍ଟ ଲେଟରଟି କ'ଣ ହେଇଥିବ ନା କ୍ୟାପିଟାଲ ହେଇଥିବା ଦରକାର। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କ୍ଲିୟରଲି କହିଦେଉଛି, ପ୍ରପର ନାଉନ୍ କେମିତି ଚିହ୍ନିବେ? ଦେଖନ୍ତୁ, ପ୍ରପର ନାଉନ୍ ଯିଏ ସେ ଗୋଟିଏ ହିଁ ଥିବ, ୱାନ୍ ଥିବ, ସିଏ ତାର ନିଜେ ଥିବ। ଯେମିତି ଆପଣ ନିଜେ ହେଲେ କ'ଣ ନା ଗୋଟେ ପ୍ରପର ନାଉନ୍। ଦେଖନ୍ତୁ, your self ମାନେ ନିଜେ ଗୋଟେ, ଆପଣଙ୍କ ନାଁ ଯାହା କି ଆପଣ ନିଜେ, ଆପଣଙ୍କୁ ଯେମିତି ଗୋଟେ ଆଇଡେଣ୍ଟିଫାଇ କରାଯାଉଛି, ସେଇଟା ହେଲା କ'ଣ ନା ପ୍ରପର ନାଉନ୍। ଯେମିତି ମୁନ୍ ଗୋଟିଏ, ଅର୍ଥ ଗୋଟିଏ, ସେମାନେ କ'ଣ ମାନେ ପ୍ରପର ନାଉନ୍ରେ ସେମାନେ ଯାଉଛନ୍ତି। ଜାଣିପାରିଲେ? କ୍ଲିୟର? ଏବେ ଯିବା ନେକ୍ସଟ କୋଉଠିକି ନା କମନ୍ ନାଉନ୍ସକୁ। କମନ୍ ନାଉନ୍ସ କ'ଣ ନା କମନ୍ ନାଉନ୍ ଆପଣ ସମସ୍ତେ ଜାଣିପାରିଥିବେ କି କମନ୍ କ'ଣ ନା ସାଧାରଣ ନାଉନ୍ ଗୋଟେ ହେଇଥିବ ନା। ଦେଖନ୍ତୁ, ଏଠି କ'ଣ ଦେଇଛି ନା common nouns are those nouns that refers to a generic item, group or place. ଆଚ୍ଛା, କ'ଣ କହିଲା ନା ଗୋଟେ ଜେନେରିକ୍ ଆଇଟମ୍ କିମ୍ବା ଗୋଟେ ଗ୍ରୁପ୍ କିମ୍ବା ଗୋଟେ ପ୍ଲେସ୍। ଠିକ୍ ଅଛି। Common nouns are not capitalized unless they are appear at the beginning of a sentence. ତ କମନ୍ ନାଉନ୍ସ ମାନେ ଆମେ କ'ଣ ଜାଣିଲେ ନା କମନ୍ ନାଉନ୍ ମାନେ ସିଏ ଗୋଟେ କ'ଣ ନା ଗୋଟେ ଗ୍ରୁପକୁ ବୁଝାଉଥିବ କିମ୍ବା ଗୋଟେ ଜେନେରିକ୍ ଆଇଟମକୁ ବୁଝାଉଥିବ କିମ୍ବା ଗୋଟେ ପ୍ଲେସ୍କୁ ବୁଝାଉଥିବ। ମାନେ ସେଟା କ'ଣ ନା ଗୋଟେ ଜାତିବାଚକ। ଠିକ୍ ଅଛି, ଜାତିବାଚକ ଯୋଉଟା ଆମେ ଜାଣିଲେ। ଆଉ ପ୍ରପର ନାଉନଟା ଆମେ କ'ଣ ଜାଣିଲେ ନା ନାମବାଚକ। ଯେମିତି ଆଇଡେଣ୍ଟିଫାଇରୁ ଆମେ ଜାଣିଲେ ଯେ ନିଜକୁ ନିଜେ ଆଇଡେଣ୍ଟିଫାଇ କଲେ କ'ଣ ଆମେ ୟୁନିକ୍ ଭାବିବା, ତ ପ୍ରପର ନାଉନ୍ ଆମେ ନିଜେ ଜଣେ। ତାପରେ କ'ଣ କହିଲା ଏଠି ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସ ବିଗିନିଂରେ ଆମର ଥିବ ଆପିୟର୍ସ, ତାହେଲେ କ'ଣ ନା ଆମର ସେଇ ଯେଉଁ କମନ୍ ନାଉନ୍ସଟା ଲାଗିନଥିବ କି ସେଟା କ୍ୟାପିଟାଲାଇଜ୍ ହେବନି। ଦେଖନ୍ତୁ, ସପୋଜ ମୁଁ କହିଲି ଗୋଟେ ବୁକ୍। ଠିକ୍ ଅଛି, ବୁକ୍। ବୁକ୍ କ'ଣ ଦେଖନ୍ତୁ, ଯଦି ମୁଁ କହିବି +3 ବୁକ୍ସ, ତାହେଲେ ସେଟା କ'ଣ ହେଇଯିବ ନା ପ୍ରପର ନାଉନ୍ରେ ଇନକ୍ଲୁଡ଼ ହେଇଯିବ। କିନ୍ତୁ ଯଦି ମୁଁ କହିବି ବୁକ୍, ସେଟା କ'ଣ ହେଇଯିବ ନା କମନ୍ ନାଉନ୍ ହେଇଯିବ। କାହିଁ କମନ୍ ନାଉନ୍ ହେଇଯିବ ନା ବୁକ୍ ହେଲା ଗୋଟେ ଜାତି। ଠିକ୍ ଅଛି। ପ୍ରପର ନାଉନ୍ ତା ଦେହରୁ ଆଇଡେଣ୍ଟିଫାଇ କେମିତି କଲେ ନା +3 ବୁକ୍, ସେଟା କ'ଣ କେବଳ +3 ବୁକ୍ ହିଁ ହେଇଥିବ। ଜାଣିପାରିଲେ? କ୍ଲିୟର ହେଇଗଲେ ପ୍ରପର ନାଉନ୍ ଆଉ କମନ୍ ନାଉନ୍ କ'ଣ? ଯେମିତି ସୁଜ୍ ଗୋଟେ କରିବି, ଯେମିତି ଗୋଟେ ସୁଜ୍ରେ କ'ଣ ନା ସୁଜ୍ରେ ଆସିଲା ଆଦିଦାସ ଆସିଲା କିମ୍ବା ଆସିଲା ଆମର କ'ଣ ଲ୍ୟାନ୍ସର ଆସିଲା ଏମିତି। ତ ଲ୍ୟାନ୍ସର ସୁଜ୍ ଯଦି ଆସିଲା, ସେଟା କ'ଣ ହେଇଯିବ? ପ୍ରପର ନାଉନ୍ ହେଇଯିବ। କିନ୍ତୁ ଯଦି ଆମେ ସୁଜ୍ କରିବା, ସେଟା କ'ଣ ହେବ ନା ଆମର ହେଇଯିବ କୋଉ କ୍ୟାଟେଗୋରୀରେ ଯିବ ନା କମନ୍ ନାଉନ୍ ହେଇଯିବ, ଜାତିବାଚକ। ସୁଜ୍ ହେଲା ଜାତିବାଚକରେ ଯିବ। ତ ପିଲାମାନେ, ଡରିବାର କିଛି ନାହିଁ। ଏଗୁଡ଼ା ହେଲା ଆମର କ'ଣ ନା ଫଣ୍ଡାମେଣ୍ଟାଲ କ୍ଲାସ୍। ମୁଁ ଆପଣମାନଙ୍କ ପାଇଁ ଆହୁରି ବେଷ୍ଟ ବେଷ୍ଟ କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିବି, ଆମେ ସେଗୁଡ଼ା ଡିସ୍କସନ୍ କରିବା ଆଉ ଆପଣଙ୍କୁ ମଧ୍ୟ ଦେବି, କିଛିଟା ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣ ବହୁତ ଇମ୍ପ୍ରୁଭ୍ ହେଇପାରିବେ ଏଇ ଗ୍ରାମାରରେ। ଠିକ୍ ଅଛି। ଏବେ ଯିବା ଆମେ କୋଉଠିକି ନା ସିଙ୍ଗୁଲାର ନାଉନ୍ସକୁ ଯିବା। ସିଙ୍ଗୁଲାର ନାଉନ୍ସରେ ଆମର କ'ଣ ରହିଲା ନା these are words that are used to name single person. ଆଚ୍ଛା, ସେ କ'ଣ ନା ଏଇ ନାଉନ୍, ଏଇ ଯେଉଁ ୱାର୍ଡସ୍ ଗୁଡ଼ିକ ଆମେ ଯେଉଁ ୟୁଜ୍ କରିବା, ଯେଉଁଟା ଗୋଟେ କ'ଣ ନା ସିଙ୍ଗିଲ୍ ପର୍ସନ୍ ପାଇଁ କିମ୍ବା ଗୋଟେ ପ୍ଲେସ୍ ପାଇଁ କିମ୍ବା ଗୋଟେ ଆନିମଲ୍ ପାଇଁ କିମ୍ବା ଗୋଟେ ବାର୍ଡ ପାଇଁ କିମ୍ବା ଗୋଟେ ଅବଜେକ୍ଟ ପାଇଁ। ଠିକ୍ ଅଛି। ତାହେଲେ ଆମେ ଏଠୁ ହେନ୍ସ କ'ଣ ଜାଣିଲେ ନା ଜାଣିଲେ ଯେ ଯେଉଁ ୱାର୍ଡ଼ରେ ଆମର କ'ଣ ନା person, place, animal, bird or object ଥିବେ, ସେଇ ୱାର୍ଡ଼କୁ ଆମେ କ'ଣ କରିବା ନା ସିଙ୍ଗୁଲାର ନାଉନ୍ସରେ ୟୁଜ୍ କରିବା। ଆଚ୍ଛା, ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା, କ୍ଲିୟର ହେଇଯିବା। ତ ଏକ୍ଜାମ୍ପଲ୍ କ'ଣ ରହିଲା ନା "That is my son." ଆଚ୍ଛା, ସିଏ ଗୋଟେ ପଏଣ୍ଟ କରି କହୁଛି "That is my son." ଆଚ୍ଛା, ତାର ଗୋଟିଏ ସନ୍, ତ ସେ କ'ଣ ସିଙ୍ଗିଲ୍ ପର୍ସନରେ ଯାଉଛି, ତାର ସେଠି ପୁଅ ଛିଡ଼ା ହେଇଛି ବୋଲି। ତାପରେ କ'ଣ କହିଲା ନା "I found a wounded sparrow in the bush." ଆଚ୍ଛା, କ'ଣ ନା ଗୋଟେ ମାନେ ଘାୟଲ ଯେଉଁ ପକ୍ଷୀଟା ଆମର ସେଇଟା ଯେଉଁ ପାଇଲେ, ସେଇଟା କ'ଣ ନା ଗୋଟେ ପକ୍ଷୀ ଆସିଲା, ସିଙ୍ଗିଲ୍ ବାର୍ଡ଼ରେ ଆସିଲା। ଠିକ୍ ଅଛି, ଇନକ୍ଲୁଡ୍ ହେଇଗଲା। ତ ଏଇଟା କ'ଣ ନା ସିଙ୍ଗିଲ୍ ନାଉନ୍ସ ୟୁଜ୍ ହେଲା। ଆଚ୍ଛା, ଏବେ ଆସିବା ପ୍ଲୁରାଲ ନାଉନ୍ସରେ। ପ୍ଲୁରାଲ ନାଉନ୍ସରେ ଆମର କ'ଣ ଆସିଲା ନା refer to a number of peoples. ଆଚ୍ଛା, number of peoples, places, animals or things. ଏଠି ନମ୍ବର ପଳେଇ ଆସିଲା, ମାନେ ବହୁ ବଚନ ଯୋଉଟା ଆମେ କହୁଛେ କ'ଣ ନା ପ୍ଲୁରାଲ ମାନେ ସିଙ୍ଗିଲ ଯୋଉଟା ଡେଇଁଯିବ, ତ ସେଟା କ'ଣ ପ୍ଲୁରାଲ ହେଇଯିବ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦିଅନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଖାତା ପେନ୍ ଧରି ବସନ୍ତି, ମୁଁ ଫାଷ୍ଟରୁ କହିଥିଲି ଆପଣମାନଙ୍କୁ। ଦେଖନ୍ତୁ, କ'ଣ ନା nouns are made plural by adding an s or es. ଆଚ୍ଛା, ନାଉନ୍ଟା ଯେତେବେଳେ ଆମର କ'ଣ ନା ପ୍ଲୁରାଲ ଫର୍ମକୁ ଯିବ, ସେତେବେଳେ କ'ଣ ହେଇଯିବ ଜାଣିଛ ନା ଗୋଟେ ୱାର୍ଡ଼ରେ ଯଦି ଆମେ ଏସ୍ କିମ୍ବା ଇଏସ୍ କିମ୍ବା is କିମ୍ବା ଭିଏସ୍ ଆଡ଼୍ କରିଦେବା, ତାହେଲେ ସେଟା କ'ଣ ହେଇଯିବ? ତାହେଲେ ସେଟା କ'ଣ ହେଇଯିବ ନା ପ୍ଲୁରାଲ ନାଉନ୍ ହେଇଯିବ। କାରଣ ଏକ୍ଜିଷ୍ଟିଂ ରୁଟ୍ ୱାର୍ଡ଼ଟା ଆମର କ'ଣ ଥିବ? ସିଙ୍ଗୁଲାର ଥିବ। ତ ତା ଦେହରେ ଯଦି ଆମେ କ'ଣ ନା ଏସ୍, ଇଏସ୍, IES, VES add କରିଦେବା, ତାହେଲେ ସେଗୁଡ଼ା ସବୁ କ'ଣ ହେଇଯିବେ ନା ସେଗୁଡ଼ା ସବୁ ହେଇଯିବେ ପ୍ଲୁରାଲ୍ ନାଉନ୍ସ। କ୍ଲିଅର ହେଇଗଲେ? ଏକ୍ଜାମ୍ପଲ୍ ଦେଖିଦେବା। ଦେଖନ୍ତୁ, ଏଠି ନୋଟ୍ କରିଦେବେ ଯେ noun are end with an s remain the same. ଆଚ୍ଛା, ସେ କ'ଣ କହିଲା? ନାଉନ୍ ଯେଉଁଟା ଏଣ୍ଡରେ ତାର ଯେଉଁ ଗୋଟେ ନାଉନ୍ ଧର ଥିବ, ଯଦି ତାର ଏଣ୍ଡରେ ଏସ୍ ଥିବ, ତାହେଲେ ସେଇଟା ରିମେନ୍ ସେମ୍। ତା ଦେହରେ ଆଉ ତମେ ଇଏସ୍ ଲଗେଇ ପାରିବନି କିମ୍ବା ଆଇଏସ୍ ଲଗେଇ ପାରିବନି କିମ୍ବା ଭିଏସ୍ ଲଗେଇ ପାରିବନି। ଠିକ୍ ଅଛି। ଦେଖନ୍ତୁ, ଏଠି ସେମିତି ଏକ୍ଜାମ୍ପଲ୍ କ'ଣ ଦିଆଲା ନା I need some apples. ଆଚ୍ଛା, ଯଦି ଗୋଟିଏ ଦରକାର ହେଇଥାନ୍ତା, ତାହେଲେ କ'ଣ ନା I need a apple. କିନ୍ତୁ ଯଦି ମୋତେ ଅଧିକ ଦରକାର, ପ୍ଲୁରାଲ୍ ଦରକାର, ପ୍ଲୁରାଲ୍ ଆମାଉଣ୍ଟରେ, ତାହେଲେ କ'ଣ ହେବ? I need some apple, ମୋର କିଛି ସେଉ ଦରକାର। ଠିକ୍ ଅଛି। ତାପରେ କ'ଣ ନା I bought mangoes from the market. ଆଚ୍ଛା, ଯଦି ହେଇଥାନ୍ତା ସିଙ୍ଗୁଲାର, ତାହେଲେ କ'ଣ ମ୍ୟାଙ୍ଗୋ ଥାନ୍ତା। କିନ୍ତୁ ଯେହେତୁ ମୁଁ ମାନେ ବଟ୍ ମ୍ୟାଙ୍ଗୋଜ୍, ମାନେ ବହୁତ ଗୁଡ଼ିଏ ମ୍ୟାଙ୍ଗୋଜ୍ କିଣିବି, ତାହେଲେ କ'ଣ ଏଇଟା କ'ଣ ହେଲା ନା ପ୍ଲୁରାଲ୍। ଜାଣିପାରିଲେ ପ୍ଲୁରାଲ୍ କୋଉରା ହେଉଛି ନା ଆପଲ୍ସ, ଏଠି ହେଲା କ'ଣ ମ୍ୟାଙ୍ଗୋଜ୍। ଏ ସେଣ୍ଟେନ୍ସରେ ଏରା କ'ଣ ନା ପ୍ଲୁରାଲ୍ ନାଉନ୍ସ। କ୍ଲିଅର? ଡାଉଟ୍ ହେବାର କିଛି ନାହିଁ। ମୁଁ ଆପଣମାନଙ୍କୁ ପୁରା କ୍ଲିଅର ସହିତ ଏକ୍ଜାମ୍ପଲ୍ ବି ବୁଝେଇ କହୁଛି, କିଛି ଡାଉଟ୍ ନଥିବ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେନି MCQ, ସେତେବେଳେ ଆପଣ ଟୋଟାଲ୍ କ୍ଲିଅର ହେଇଯିବେ। ଏବେ ଦେଖିବା ପିଲାମାନେ କ'ଣ ନା କାଉଣ୍ଟେବୁଲ୍ ନାଉନ୍ସ। କାଉଣ୍ଟେବୁଲ୍ ନାଉନ୍ସରେ ଆମର କ'ଣ ଆସିଲା ନା nouns that can be counted or measured. ଆଚ୍ଛା, ଯେଉଁ ନାଉନ୍ସକୁ ଆମେ କ'ଣ କରିବା ନା ଗଣିପାରିବା ଆଉ ମାପିପାରିବା, ତାକୁ ଆମେ କ'ଣ କହିବା ନା କାଉଣ୍ଟେବୁଲ୍ ନାଉନ୍ସ। ଆଚ୍ଛା, ଦେଖିବା ଏକ୍ଜାମ୍ପଲ୍ ଦେଖିବା ତାପରେ ନା Carrie bought 10 packet of Lay's for the trip. ଆଚ୍ଛା, କ୍ୟାରି କ'ଣ ନା 10ଟା ପ୍ୟାକେଟ୍ ଲେଜ୍ କିଣିଲା ତା ଟ୍ରିପ୍ ପାଇଁ, ତା ଯାତ୍ରା ପାଇଁ। ତ ଏଠି କ'ଣ ନା ସ୍ପେସିଫିକ୍ ନମ୍ବର ପଳାଇଲା, ମାନେ କାଉଣ୍ଟ ଆମେ କରିପାରିଲେ କି ସେ 10ଟା ଲେଜ୍ କିଣିଛି। ଠିକ୍ ଅଛି। ତ ଏଇଟା କ'ଣ ହେଲା? କାଉଣ୍ଟେବୁଲ୍ ନାଉନ୍ସରେ ଗଲା। ତାପରେ ଦେଖିବା, Mama asked me to buy a dozen eggs. ଆଚ୍ଛା, ଡଜନ୍ ଏଗ୍ସ, ଡଜନ୍ ମାନେ କ'ଣ ସମସ୍ତେ ଜାଣିଥିବେ। ଡଜନ୍ ମାନେ 12ଟି। ତ ଡଜନ୍ ମିନ୍ସ କ'ଣ? 12। ଠିକ୍ ଅଛି। ତାହେଲେ ସ୍ପେସିଫିକ୍ କ'ଣ ପଳେଇ ଆସିଲା ଏଠି ନା ଡଜନ୍ ଏଗ୍ସ। ତ ଡଜନ୍ ପଳାଇଲା ମାନେ ତ ଏଇଟା କ'ଣ ନା କାଉଣ୍ଟେବୁଲ୍ ନାଉନ୍ସ ଡଜନଟା ଏଠି, ଜାଣିପାରିଲେ? ଉପରେ ସେମିତି କ'ଣ ନା 10 ପ୍ୟାକେଟ୍, 10ଟା ଯୋଉଟା ଆମର ରହିଲା। ଏବେ ଯିବା ଠିକ୍ ତାର ଅପୋଜିଟ୍ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍କୁ। କ୍ଲିୟର ହେଇଯାଆନ୍ତୁ ସମସ୍ତେ, ତାପରକୁ ତାପର ହିଁ ସବୁ ରହିଛି। ଅନକାଉଣ୍ଟେବୁଲ୍ କ'ଣ ନା କାଉଣ୍ଟେବୁଲ୍ ଯେହେତୁ ଆମେ କ'ଣ ନା ମେଜର କରିପାରୁଥିଲେ କିମ୍ବା କାଉଣ୍ଟେଡ୍ କରିପାରୁଥିଲେ, ସେମିତି ଅନକାଉଣ୍ଟେବୁଲ୍ କ'ଣ ହେବ ନା ତାକୁ ଆମେ କ୍ୟାନଟ୍ ବି କାଉଣ୍ଟେଡ୍ ଅର୍ ମେଜର, ନା ତାକୁ ଆମେ ମାପିପାରିବା ନା ତାକୁ ଆମେ ଗଣିପାରିବା। ଆଚ୍ଛା, ଠିକ୍ ଅଛି। ସମୁଦ୍ରରେ କେତେ ଲିଟର ପାଣି ଅଛି, ଏଇଟା କ'ଣ ଅନକାଉଣ୍ଟେବୁଲ୍ ନାଉନ୍ ହେବ, କାରଣ ଆକୁ ମପା ଯାଇପାରିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, I have a cup of tea. ଆଚ୍ଛା, I have a cup of tea, ଏଇଟା କ'ଣ ନା not specific. ଜାଣିପାରିଲେ? ଏଇଟା ସ୍ପେସିଫିକ୍ ନୁହଁ। ତାପରେ ଦେଖନ୍ତୁ, I have a lot of homework to do. ଆଚ୍ଛା, ହୋମୱାର୍କଟା, ଆଚ୍ଛା, ମୋତେ ବହୁତ ସାରା ହୋମୱାର୍କ ଦିଆଯାଇଛି, ତ ମୁଁ ସେଟାକୁ କ'ଣ କାଉଣ୍ଟ କରିପାରିବି କି? Cannot count. ତାପରେ କ'ଣ ନା I love you so much, Rahul. ଠିକ୍ ଅଛି। I love you so much, Rahul, ଏଇଟା କ'ଣ କ୍ୟାନଟ୍ ମେଜର। ଆଚ୍ଛା, ପ୍ରେମର ଯେଉଁ ଭାବନାଟାକୁ ଆମେ ମାପି ପାରିବା କି? ହଁ, ଆଉ ଗୋଟେ ଧ୍ୟାନ ଦିଅନ୍ତୁ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଟିକେ ଭୁଲି ଯାଇଥିଲି। ଦେଖନ୍ତୁ, ଏବେ କହିଦେଉଛି। ଇମୋସନ୍ସଟା ଆମର ଯେଉଁ ରହୁଛି, ସମସ୍ତେ ଭାବୁଥିବେ କି ଇମୋସନ୍ ଆମର ଯେଉଁ ଲଭ୍ ରହିଲା, ଆଙ୍ଗ୍ରି ରହିଲା, ହାପିନେସ୍ ରହିଲା, ଏସବୁ ଜିନିଷ ଆମର ଯେଉଁ ରହୁଛି, ତ ସେଗୁଡ଼ା କ'ଣ ଗୋଟେ ଗୋଟେ ନାଉନ୍? ହଁ, ଏଗୁଡ଼ା ଗୋଟେ ଗୋଟେ ନାଉନ୍, ଯାହାକୁ ଆମେ ଫିଲ୍ ନ କରିପାରିବା। ଆମର ସେନ୍ସ ଅଫ୍ ହ୍ୟୁମର ଯେଉଁ ରହିଛି, ତ ସେଗୁଡ଼ା କ'ଣ ନା ନାଉନ୍ରେ ଇନକ୍ଲୁଡ଼ ରହିବେ। ଠିକ୍ ଅଛି। କ୍ଲିଅର ହେଇଗଲେ ସମସ୍ତେ? ତ ଦେଖନ୍ତୁ, ଏଠି love you so much, Rahul, ସେ କହିଛି। ତ ଲଭ୍ଟା, ପ୍ରେମର, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରେମର ଗଭୀରତା କାହିଁ କେହି ମାପି ପାରିବେନି। ତ ଏଇଠି ସେଇ କଥାଟା ହେଇଛି। ତ I love you so much, Rahul. ଠିକ୍ ଅଛି। ତ ସେ ପ୍ରେମଟାକୁ ଆମେ କ'ଣ ନା ମାପି ପାରିବାନି, ତ ଏଇଟା କ'ଣ ଅନକାଉଣ୍ଟେବୁଲରେ ଯାଉଛି। ତାପରେ କ'ଣ ଆସିଲା ନା କଲେକ୍ଟିଭ ନାଉନ୍ ଆସିଲା। ଠିକ୍ ଅଛି। କଲେକ୍ଟିଭ ନାଉନ୍ସ କ'ଣ ନା a collective noun is a naming word that is used to denote a group of objects, animals or people. ଆଚ୍ଛା, ଗୋଟେ ଗ୍ରୁପ୍ ନା ମାନେ ଅବଜେକ୍ଟ ଗ୍ରୁପ୍ କିମ୍ବା ଆନିମଲ୍ସ କିମ୍ବା ଗୋଟେ ପିପୁଲର ଗ୍ରୁପ୍। ମାନେ ଯେମିତି ଦେଖନ୍ତୁ, ସ୍କୁଲରେ ଆପଣମାନେ ପଢ଼ୁଛନ୍ତି କିମ୍ବା କଲେଜରେ ପଢ଼ୁଛନ୍ତି, ତ କ'ଣ ନା ସ୍କୁଲରେ ଯିଏ ମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଜଣକୁ ଯଦି ସ୍ପେସିଫିକ୍ କରିବା, ତ ସିଏ କ'ଣ ହେଇଯିବ? ତାହେଲେ ସିଏ ହେଇଯିବ ଷ୍ଟୁଡେଣ୍ଟ। କିନ୍ତୁ ଯଦି ଆମେ ହୋଲ୍ କ୍ଲାସ୍କୁ ନେବା, ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ଗ୍ରୁପ୍ ହେଇଯିବ। ତ ସେମିତି ଏଇଟା କଲେକ୍ଟିଭ ନାଉନ୍ ହେଲା ସେଇଆ ଯେ ସେଇଟା ଡିନୋଟ୍ କରୁଥିବ କ'ଣ ନା ଗ୍ରୁପ୍ ଅଫ୍ ଅବଜେକ୍ଟ କିମ୍ବା ଗ୍ରୁପ୍ ଅଫ୍ ଆନିମଲ୍ କିମ୍ବା ଗ୍ରୁପ୍ ଅଫ୍ ପିପୁଲ୍। ଆଚ୍ଛା, ପିପୁଲ୍ ଭିତରେ ଆମର ଇନକ୍ଲୁଡ଼ ହେବ କ'ଣ ନା ଷ୍ଟୁଡେଣ୍ଟ। ତ ଷ୍ଟୁଡେଣ୍ଟ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଗଲେ କଲେକ୍ଟିଭ ନାଉନ୍ କ'ଣ ହେଇଯିବ ନା ଆମର ହେଇଯିବ କ୍ଲାସ୍ ରୁମ୍। କ୍ଲାସ୍ ରୁମ୍ଟା ଏଠି କ'ଣ ହେଇଯିବ ନା କଲେକ୍ଟିଭ ନାଉନ୍ ହେଇଯିବ। ଠିକ୍ ଅଛି। ଯେମିତି ଟିମ୍, ଇଣ୍ଡିଆ ଟିମ୍ରେ କେତେଟା ପ୍ଲେୟର ଅଛନ୍ତି? 11ଟା ପ୍ଲେୟର ଅଛନ୍ତି। ତ 11ଟା ପ୍ଲେୟର, ତା ଭିତରେ ଗୋଟିଏ ପ୍ଲେୟର ଯଦି ଆମେ କହିବା ରୋହିତ ଶର୍ମା, ତାହେଲେ ସେଇଟା କ'ଣ ହେଇଯିବ?
କଲେକ୍ଟିଭ ନାଉନ୍ ହେବନି। କିନ୍ତୁ ଆମେ ଯଦି କହିବା ଟିମ୍ ଇଣ୍ଡିଆ, ତାହେଲେ ସେଇଟା କ'ଣ ହେବ ନା କଲେକ୍ଟିଭ ନାଉନ୍ ହେବ। ଟିମ୍ ଇଣ୍ଡିଆ ଭିତରେ କିଏ ଯାଉଛନ୍ତି? ଆମର ପ୍ଲେୟର୍ସ ଯାଉଛନ୍ତି। ତାପରେ ସେମିତି ଆସିଲା ଗ୍ରୁପ୍। ଯେମିତି ଗୋଟେ ଗ୍ରୁପ୍ ହୁଅନ୍ତୁ, ସପୋଜ ଧର ଯେମିତି ହୋମୱାର୍କ ଦିଆ ହୁଏ ଗୋଟେ, ଆମେ ଗ୍ରୁପିଂରେ ପାଠ ପଢ଼ିବା ଆଉ ଜଣେଇ ପାଠ ପଢ଼ିବା। ତ ଗ୍ରୁପଟା ଯେଉଁଟା ହେଇଯିବ, ସେଇଟା କ'ଣ ନା କଲେକ୍ଟିଭ ନାଉନ୍ ଯିବ। ଟୋଟାଲି କଲେକ୍ଟିଭ ନାଉନ୍ ସମସ୍ତେ କ୍ଲିୟର ହେଇଗଲେ। ୟା ପରେ ବି ଆମେ MCQ discussion କରିବା, ଆହୁରି କ୍ଲିୟର ହେଇଯିବେ। ଏବେ ଯିବା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍କୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲେ ଶେଷରେ ଆବଷ୍ଟ୍ରାକ୍ଟ ନାଉନ୍ରେ। ଆବଷ୍ଟ୍ରାକ୍ଟ ନାଉନ୍ରେ ଆମର କ'ଣ ରହିଲା ନା any entity that can not be perceived by the five sense of the human body. ଆଚ୍ଛା, five senses of the human body is called abstract noun. ଠିକ୍ ଅଛି। ତାପରେ କ'ଣ? ଅନେଷ୍ଟିଟା ବି ସେଇଆ ଫାଇଭ୍ ସେନ୍ସେସ୍ ଅଫ୍ ହ୍ୟୁମାନରେ ଯାଉଛି। ତ ଏଗୁଡ଼ା ସବୁ କ'ଣ ହେବେ ନା ଆବଷ୍ଟ୍ରାକ୍ଟ ନାଉନ୍ ହେବେ। I Hope ପିଲାମାନେ, ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ ଆଉ ସମସ୍ତେ ଟୋଟାଲି କନସେପ୍ଟ କ୍ଲିୟର ହେଇଯାଇଥିବେ। ତ ନାଉନ୍ରେ ମୁଁ ଆପଣମାନଙ୍କ ପାଇଁ ସବୁ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିବି MCQ ଫର୍ମାଟ୍ରେ। ସମସ୍ତେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ନିଜର କ'ଣ ନା ମେଣ୍ଟାଲିଟି ଆଉ କେତେ ଆବଜର୍ଭ କଲେ ସବୁ ଜିନିଷ ଆପଣମାନେ କ'ଣ ନା କାଉଣ୍ଟ କରିପାରିବେ, ମେଜର କରିପାରିବେ କି ମୁଁ ଏତିକି ଆକ୍ସେପ୍ଟ କରିପାରିଲି କି ଏତିକିଟା ଭୁଲ କଲି, ଏତିକିଟା ଠିକ୍ କଲି। ଆଉ ସବୁବେଳେ ଭୁଲ ଶିଖିବାକୁ ଚେଷ୍ଟା କରନ୍ତୁ। ଏତିକି କଥା ମୁଁ ସବୁବେଳେ କହି ରଖିବି, ଭୁଲ ଯଦି ବି ହେଉଛି, ତା ଦେହରୁ ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ସେ ତ୍ରୁଟିକୁ ସବୁବେଳେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।